ସମସ୍ତଙ୍କୁ ନମସ୍କାର। ପୁଣି ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ଆମେ ନବୋଦୟ ଉପରେ କିଛି ଆଲୋଚନା କରିବା ଏବଂ ଆଗରୁ ବହୁତ ଗୁଡ଼ିଏ ଆମେ ପାଠ ପଢ଼ି ସାରିଛେ। ଏହି ଅଧ୍ୟାୟରେ ଆମେ ନବୋଦୟର କିଛି କୋଶ୍ଚିନ୍ ଉପରେ ଆଲୋଚନା କରିବା। ଚାଲନ୍ତୁ ଦେଖିବା, ଆଜିର ସେସନକୁ ଆରମ୍ଭ କରିବା। ଚାଲନ୍ତୁ। ନବୋଦୟ କୋଶ୍ଚିନ୍ ଆମେ ଆଲୋଚନା କରୁଛନ୍ତି ଏବଂ ଏହାର ପାଠ ହେଉଛି ସଂଖ୍ୟା ଏବଂ ସଂଖ୍ୟା ପଦ୍ଧତିର ତୃତୀୟ ପ୍ରଶ୍ନ ଅଛି, 1 ଲକ୍ଷରେ କେତୋଟି ଶୂନ ଅଛି? 1 ଲକ୍ଷରେ 5ଟି ଶୂନ ଅଛି, 1000 3ଟି ଶୂନ ଅଛି ଏବଂ 10,000 ବା ଏକ ଭିତରେ 4ଟି ଶୂନ ଅଛି। ତେବେ ଆମେ 1 ଲକ୍ଷକୁ ଏଭଳି ଭାବରେ ଆସିବ ପ୍ରଶ୍ନ ମଧ୍ୟ ଏଭଳି ଭାବରେ ଆସିବ, 1 ଲକ୍ଷରେ କେତୋଟି ଶୂନ ଅଛି ବା 10, 1 ଲକ୍ଷ ଆମେ 10 ଅୟୁତ ମଧ୍ୟ କହିପାରିବା। 1 ଲକ୍ଷ କହିଲେ ହେବ, 10 ଅୟୁତ କହିଲେ ହେବ, 100 ହଜାର କହିଲେ ହେବ, ହଜାରେ ଶହେ କହିଲେ ହେବ। ଏଇଭଳି ଭାବରେ ପ୍ରଶ୍ନ ମଧ୍ୟ ଆସିପାରେ। ତେଣୁ ଆମକୁ 1 ଲକ୍ଷ ସିମ୍ପଲ୍ ନ ପଚାରିକି 10 ଅୟୁତରେ କେତେଟା ଶୂନ ଅଛି ପଚାରିପାରେ ଏବଂ 100 ହଜାରରେ କେତୋଟି ଶୂନ ଅଛି ପଚାରିପାରେ, ହଜାର ଶହରେ କେତେଟା ଶୂନ ଅଛି ମଧ୍ୟ ପଚାରିପାରେ। ସବୁ ସେମ୍ ପ୍ରଶ୍ନ ଏବଂ ଏହାର ଉତ୍ତର ହେବ 5ଟି ହେବ। ତେଣୁ ଏହିପରି ଭାବରେ ପ୍ରଶ୍ନ ଅଛି ତୁମ ପାଇଁ। ତୁମ ପାଇଁ ଆମ 10 ଅୟୁତରେ କେତୋଟି ଶୂନ ଅଛି, 55 ହଜାରରେ କେତୋଟି ଶୂନ ଅଛି, 500 ହଜାରରେ କେତୋଟି ଶୂନ ଅଛି, ଏଭଳି ପ୍ରଶ୍ନ ଅଛି। ଏହି ପ୍ରଶ୍ନର ଉତ୍ତର କରିବା ସହିତ ଆମେ କ'ଣ କରିବା, ନିଜ ମନରୁ ଗୁଡ଼ାଏ ପ୍ରଶ୍ନ ତିଆରି କରିବା ଏବଂ କୋଶ୍ଚିନ୍ ଟିକେ ଡିଫିକଲ୍ଟ କରିବା। ଯେତେ ଆମେ ଡିଫିକଲ୍ଟ କୋଶ୍ଚିନ୍ ତିଆରି କରିପାରିବା ଏବଂ ତା'ର ଆନ୍ସର୍ କରିପାରିବା, ତେବେ ଆମେ ସେତେ ପରଫେକ୍ଟ ହେବା ନବୋଦୟରେ ଏବଂ ଆମକୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ଯଦି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ କମେଣ୍ଟ ଲେଖିବେ ଏବଂ କମେଣ୍ଟ ଲେଖିଲା ପରେ ଆମେ ପୁଣି ଏକ ଡାଉଟ୍ କ୍ଲିୟର କ୍ଲାସ୍ର ଏକ ଭିଡ଼ିଓ ଆପଣଙ୍କ ପାଇଁ ତିଆରି କରିବୁ ଏବଂ ଆପଣ ଠିକ୍ ଭାବରେ ବୁଝିପାରିବେ ବୋଲି ମୋର ଆଶା। ତେଣୁ ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବ। ଚତୁର୍ଥ ନମ୍ବର ପ୍ରଶ୍ନ ଆସି ଆମେ ଦେଖିବା କ'ଣ ଅଛି କ'ଣ ନାହିଁ।